Welcome. ଏ ଭିଡ଼ିଓରେ ଆମେ ପରିମିତି ଉପରେ ଆଲୋଚନା କରିବା। ସାଧାରଣତଃ ଏ ଭିଡ଼ିଓଟି ପରିମିତି ଉପରେ ଆମର ବେସିକ୍ ଚାପ୍ଟର ଉପରେ ଆଧାରିତ, ଷ୍ଟାଣ୍ଡାର୍ଡ଼ 6 ଉପରେ ଆଧାରିତ। ପରିମିତିକୁ ଇଂରାଜୀରେ ମେନ୍ସୁରେସନ୍ କୁହାଯାଏ। ଆମେ ପରିମିତି ବିଷୟରେ ଆଲୋଚନା କରିବା। ପ୍ରଥମେ ବେସିକ୍ କନସେପ୍ଟ ଆଲୋଚନା କରିବା। ଆମେ ଚାଷ ଜମି କଥା ଜାଣିଛନ୍ତି, ଚାଷ ଜମି କଥା ଜାଣିଛନ୍ତି। ଆଉ ଏଇ ଚାଷ ଜମିରେ ଚାଷ ହେଉଥିବା ଅଞ୍ଚଳ ଗୋଟେ କଥା ଆସୁଛି, ଆଉ ଗୋଟେ ହିଡ଼ କଥା ଆସୁଛି। ତାମାନେ ଏଇ ଯେଉଁ ଚାଷ ଜମିର ହିଡ଼ ବା ବାଉଣ୍ଡ୍ରି ଯେଉଁଟା, ସେ ହିଡ଼ କଥା ଆସୁଛି। ଏମିତି ଦୁଇଟି କଥା ଆମର ବିଚାରକୁ ଆସୁଛି। ମନେ କରନ୍ତୁ ଏମିତି ଗୋଟେ ଚାଷ ଉପଯୋଗୀ ଜମି ଅଛି, ଏମିତି ଗୋଟେ ଜମି ଅଛି। ଏଇ ଜମିର ଏଇ ବିନ୍ଦୁ ଚିହ୍ନିତ ଅଂଶ ଗୁଡ଼ିକ ହେଉଛି, ଅଂଶଟି ହେଉଛି ଚାଷ ହେଉଥିବା ଅଞ୍ଚଳ ଏବଂ ହିଡ଼ ହେଉଛି ତାର ଯେଉଁ ସୀମାରେଖା ଯେଉଁଟା, ଏଇଟା ହେଉଛି ହିଡ଼। ତାହେଲେ ଏ କଥା ଆମେ ଜାଣିଛନ୍ତି, ଏଇ ହିଡ଼ ଏବଂ ଚାଷ ଉପଯୋଗୀ ଯେଉଁ ଅଞ୍ଚଳ ତାକୁ ଏକାଠି କରି ଆମେ ଗୋଟେ କ୍ଷେତ୍ର କହିଥାଉ। ଏଇ ଚାଷ ହେଉଥିବା ଅଞ୍ଚଳ ଏବଂ ହିଡ଼କୁ ଆମେ ଏକାଠି ନେଇ ଗୋଟେ ଆମେ କ୍ଷେତ୍ର ବୋଲି କହିବା। ଏଇ କ୍ଷେତ୍ର ବା ହିଡ଼ର, ଏଇ କ୍ଷେତ୍ରର ଯେଉଁ ହିଡ଼ ଅଛି, ଏଇ କ୍ଷେତ୍ରର ଯେଉଁ ହିଡ଼ ଅଛି ତାର କିଛି ପ୍ରସ୍ଥ ଥାଏ, କିନ୍ତୁ ଏଇଠି ଆମେ ଏଇ ପ୍ରସ୍ଥକୁ ଆମେ ବିଚାରକୁ ନେବାନି। ତେଣୁ ଏଇ ଯେଉଁ ସୀମା ନିରୂପକ ରେଖା ତାର ପ୍ରସ୍ଥ ନାହିଁ ବୋଲି ଆମେ ବିଚାର କରିବା, ପ୍ରସ୍ଥ ନାହିଁ ବୋଲି ଆମେ ଧରିନେବା। ଆଉ ଏଇ ଯେଉଁ ରେଖାଖଣ୍ଡ ଗୁଡ଼ିକ ଅଛି, ସୀମା ନିରୂପକ ରେଖାଖଣ୍ଡ ଗୁଡ଼ିକ ଅଛି, ଏଇ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିବା। ତାହେଲେ ଆମେ ଲେଖିଦେବା ସୀମା ନିରୂପକ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି, ଏଇ ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା ବୋଲି କହିଥାଉ। ଏଇଟା ହେଉଛି ଆମର ପରିସୀମା। ତାହେଲେ ଆମେ ଜାଣିଲେ ସୀମା ନିରୂପକ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ତାପରେ ଏଇ ସୀମାରେଖା ଖଣ୍ଡ ଦ୍ୱାରା ଯେଉଁ ଆବଦ୍ଧ ଅଞ୍ଚଳର ପରିମାଣ ତାକୁ ଆମେ କ୍ଷେତ୍ରଫଳ କହିବା। ତାହେଲେ ଆମେ ଲେଖିଦେବା ସୀମାରେଖା ଖଣ୍ଡ ଦ୍ୱାରା ସୀମାରେଖା ଖଣ୍ଡ ଦ୍ୱାରା ଆବଦ୍ଧ ଅଞ୍ଚଳର ପରିମାଣ, ତାକୁ ସେଇ କ୍ଷେତ୍ରର ଆମେ କ୍ଷେତ୍ରଫଳ କହିବା। ତାହେଲେ ଆପଣମାନେ ପରିସୀମା କ'ଣ, କ୍ଷେତ୍ରଫଳ କ'ଣ, ତାର ବେସିକ୍ କନସେପ୍ଟ ଜାଣିଲେ। ବର୍ତ୍ତମାନ ତାର ଗୋଟେ ବାସ୍ତବ ଉଦାହରଣ ନେବା। ସେଇ ବାସ୍ତବ ଉଦାହରଣ ନେଇ ଆମେ ସେ ବିଷୟରେ ଆଲୋଚନା କରିବା। ଆମେ ବର୍ତ୍ତମାନ ଗୋଟିଏ ବାସ୍ତବ ଉଦାହରଣ ନେଇ ଏଇ ପରିସୀମାର କଥା ଆଲୋଚନା କରିବା। ମନେ କରନ୍ତୁ ଏମିତି ଗୋଟିଏ ଚାଷ ଜମି ଅଛି, ABCDE ଆକୃତିର ଏଇଭଳି ଗୋଟିଏ ଚାଷ ଜମି ଅଛି। ଜଣେ ଚାଷୀ କ'ଣ କଲେ, ଏଇ ଜମିର ଚାରିପଟେ ବାଡ଼ ବୁଜିବା ପାଇଁ ସେ ବାହାରିଲେ। ସେ ପ୍ରଥମେ କ'ଣ କଲେ, ଏରୁ ଆରମ୍ଭ କଲେ, ଏରୁ ଆରମ୍ଭ କରି ବି ପର୍ଯ୍ୟନ୍ତ ଗଲେ, ବିରୁ ସି ପର୍ଯ୍ୟନ୍ତ, ସିରୁ ଡି ପର୍ଯ୍ୟନ୍ତ ଆସିଲେ, ଡିରୁ ଇ ପର୍ଯ୍ୟନ୍ତ ଆସି ତାପରେ ଇରୁ ଏ ପର୍ଯ୍ୟନ୍ତ ଯାଇ ପୁଣି ଏ ପାଖରେ ପହଞ୍ଚିଲେ। ଏମିତି ସିଏ ବୁଲି କ୍ରମାନ୍ୱୟରେ ସେ ବାଡ଼ ବୁଜିଲେ। ବର୍ତ୍ତମାନ ଏଇ ବାଡ଼ର ଦୈର୍ଘ୍ୟ କେତେ? ବାଡ଼ର ଦୈର୍ଘ୍ୟ ଆମେ ପାଇବା। ଏଇ ବାଡ଼ର ଦୈର୍ଘ୍ୟ ହେଉଛି ତାର ପରିସୀମା। ମନେ କରନ୍ତୁ ଇଏ ହେଉଛି 3 ମିଟର, ଇଏ ମଧ୍ୟ 3 ମିଟର, ଇଏ ମନେ କରନ୍ତୁ 4 ମିଟର ଅଛି, ଇଏ ମନେ କରନ୍ତୁ ମଧ୍ୟ 4 ମିଟର ଅଛି, ଇଏ ମନେ କରନ୍ତୁ 3 ମିଟର ଅଛି। ଏଇଭଳିଆ ସବୁ ଦୈର୍ଘ୍ୟର ଦୈର୍ଘ୍ୟ ଅଛି AB, BC, CD, DE ଏବଂ EA। ଏ ସମସ୍ତେ ତାର ସୀମାରେଖା ଗୋଟିଏ ଗୋଟିଏ। ତାହେଲେ ବର୍ତ୍ତମାନ ସେ ଯେଉଁ ବାଡ଼ ବୁଝିଲେ, ତାହେଲେ ତାର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା? ଏଇ ସମସ୍ତଙ୍କୁ ଆମେ ଯୋଗ କରିଦେବା। 3 metre plus 3 metre plus 4 metre plus 4 metre plus 3 metre, ଏଇଭଳି ସବୁ ଆମେ ଯୋଗ କରିଦେବା। ଯୋଗ କଲେ ଇଏ ହେଇଯିବ 17 ମିଟର। ଅର୍ଥାତ୍ ଆମର ପରିସୀମା ହେବ 17 ମିଟର। ତା ମାନେ ଏଇ ଯେଉଁ ସୀମାରେଖା ଯେଉଁ ଅଛି, ସେଇ ସମସ୍ତଙ୍କୁ ଆମେ କ'ଣ କଲେ ନା ଯୋଗ କରିଦେଲେ। ଯୋଗ କରିବା ଫଳରେ ଆମର ପରିସୀମା ମିଳୁଛି। ତାହେଲେ ଆମେ ଜାଣିଲେ ଗୋଟେ ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ସୀମା ନିରୂପକ ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି। ସୀମା ନିରୂପକ ରେଖାଖଣ୍ଡ ମାନଙ୍କର ଦୈର୍ଘ୍ୟର ସମଷ୍ଟି। ଇଏ ହେଉଛି ଆମର ପରିସୀମା। ଆଉ ମନେ ରଖିଥାନ୍ତୁ ଗୋଟେ କଥା, ଏ ଯେଉଁ ରେଖାଖଣ୍ଡ ଗୁଡ଼ିକର ଆମର ଏକକ ଯାହା ଅଛି ପରିସୀମା ମଧ୍ୟ ତାହା ହେବ। ମାନେ ତା ମାନେ ହେଉଛି ଦୈର୍ଘ୍ୟର ଏକକ ଯାହା, ଆମର ପରିସୀମାର ଏକକ ମଧ୍ୟ ତାହା। ଇଏ ଯଦି ମିଟରରେ ଥାଏ, ଇଏ ମଧ୍ୟ ମିଟରରେ ରହିବ। ଏଇଟା ହେଉଛି ଆମର ପରିସୀମା କ୍ଷେତ୍ରରେ ଏମିତି ହେଉଛି। ବର୍ତ୍ତମାନ ଆମେ କ'ଣ କରିବା, ଆମର ଦୈନନ୍ଦିନ ଜୀବନରେ ପରିସୀମାର ଯେଉଁ ଆମର ଧାରଣାକୁ ଆମେ କେଉଁଠି ବ୍ୟବହାର କରିଥାଉ, ଆମେ ତାର କିଛି ଉଦାହରଣ ଦେବା। ମନେ କରନ୍ତୁ ବିଦ୍ୟାଳୟର ହତାର ଚାରିପାଖେ ପାଚେରୀ କରିବା। ବିଦ୍ୟାଳୟ ହତାର ଚାରିପାଖେ ପାଚେରୀ ନିର୍ମାଣ, ସେଟା ପରିସୀମା ଆସିବ। ଆଉ ଗୋଟେ ଉଦାହରଣ ଦେବା, କୌଣସି ଏକ ସ୍ଥାନର ଚାରିପଟେ ତାରଜାଲି ଲଗାଇବା। କୌଣସି ଏକ ସ୍ଥାନର ଚାରିପଟେ ତାର ଜାଲି ଲଗାଇବା। ଆଉ ଗୋଟେ ମନେ କରନ୍ତୁ ଗୋଟେ ଫଟୋ ଫ୍ରେମ୍ ଅଛି, ତାକୁ ବନ୍ଧେଇବା ପାଇଁ ତାର ଚାରିପାଖର ମାପ ନେବା। ଏଇସବୁ ଗୁଡ଼ିକ ହେଲା ଆମର ପରିସୀମାର ଉଦାହରଣ। ପରିସୀମା ନିର୍ଣ୍ଣୟର ଆମେ ସୂତ୍ର ସବୁ କିଛି ନିର୍ଣ୍ଣୟ କରିବା। ଆମେ ଏଇ ଭିଡ଼ିଓରେ ସାଧାରଣତଃ ଆୟତ କ୍ଷେତ୍ର ଓ ବର୍ଗକ୍ଷେତ୍ର ବିଷୟରେ ଆଲୋଚନା କରିବା। ଦୁଇଟି କ୍ଷେତ୍ର ଉପରେ ଆଲୋଚନା କରିବା, ଆୟତ କ୍ଷେତ୍ର ଆଉ ଗୋଟିଏ ହେଉଛି ବର୍ଗକ୍ଷେତ୍ର। ଏଇ ଦୁଇଟି ବିଷୟରେ ଆମେ ଆଲୋଚନା କରିବା। ଅନ୍ୟ ସବୁ କ୍ଷେତ୍ର ବା ଜ୍ୟାମିତିକ ଚିତ୍ର ତା ବିଷୟରେ ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଏଇ ଭିଡ଼ିଓ ସାଧାରଣତଃ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ର ଉପରେ ପର୍ଯ୍ୟବେସିତ। ପ୍ରଥମେ ଆମେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିବା। ଆୟତକ୍ଷେତ୍ର ତାର ଗୋଟେ ମୁଁ ଚିତ୍ର ଆଙ୍କିଦେଲି। ମନେ କରନ୍ତୁ ତା ନାଁ ଦେଲି ABCD। ଆପଣମାନେ ଜାଣିଛନ୍ତି ଆୟତକ୍ଷେତ୍ର କ'ଣ? ଇଏ ଗୋଟେ ହେଉଛି ଚତୁର୍ଭୁଜ, ଯାହାର ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ସମାନ୍ତର। AB ଏବଂ CD ପରସ୍ପର ସମାନ ଏବଂ ସମାନ୍ତର। ସେଇଭଳି AD ଏବଂ BC ସେମାନେ ସମାନ ଓ ସମାନ୍ତର ଏବଂ ପ୍ରତ୍ୟେକ କୋଣ ତାର 90 ଡିଗ୍ରୀ। ତାହେଲେ ଏଇଟା ହେବ ଆମର ଆୟତକ୍ଷେତ୍ର। ତାହେଲେ ଏଇଠି ଆପଣମାନେ ଜାଣିଲେ AB equal to CD ଏବଂ BC equal to DA। ଏ କଥା ଆପଣମାନେ ଜାଣିଛନ୍ତି। ମୁଁ ଏଠି ଲେଖିଦେଉଛି AB equal to CD, BC equal to DA ବା AD, ଯାହା ଲେଖିବେ। ଏ କଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ତାର ପରିସୀମା ନିର୍ଣ୍ଣୟ କରିବା। ଏଇଟାକୁ ଆପଣମାନେ ଦୈର୍ଘ୍ୟ ଲେଖିପାରିବେ, ଏଇଟାକୁ ପ୍ରସ୍ଥ ଲେଖିବା। ଦେଖନ୍ତୁ, ଇଏ ମଧ୍ୟ ଦୈର୍ଘ୍ୟ ହେବ, ଇଏ ମଧ୍ୟ ପ୍ରସ୍ଥ ହେବ।
ଇଏ ଦୈର୍ଘ୍ୟ ହେବ, ଇଏ ହେବ ପ୍ରସ୍ଥ, ପ୍ରସ୍ଥ ସାଙ୍ଗେ ସମାନ। ତାହେଲେ ଆମେ ଲେଖିବା ପରିସୀମା କେମିତି ହେବ। ଏ ବି ମାନେ ସୀମା ନିରୂପକ ରେଖାଖଣ୍ଡ। ଦେଖନ୍ତୁ, AB, BC, CD ଏବଂ DA, ଏସବୁକୁ ଯୋଗ କରିବା। AB plus BC plus CD plus DA। ତାକୁ ଆମେ ଦୈର୍ଘ୍ୟ, ଏ ବି ବଦଳରେ ମୁଁ ଦୈର୍ଘ୍ୟ ଲେଖିଲି, BC ବଦଳରେ ପ୍ରସ୍ଥ ଲେଖିଲି, CD ବଦଳରେ ଦୈର୍ଘ୍ୟ ଲେଖିଲି, କାରଣ ଆମେ କହିଛନ୍ତି ଏ ବି ଏବଂ CD ସମାନ। ଇଏ ଦୈର୍ଘ୍ୟ ଯଦି ହୁଏ, ଆକୁ ମଧ୍ୟ ଦୈର୍ଘ୍ୟ ଲେଖିପାରିବା। ସେଇଭଳି BC ପ୍ରସ୍ଥ, DA କୁ ମଧ୍ୟ ଆମେ ପ୍ରସ୍ଥ ଲେଖିପାରିବା। ଏଇ DA କୁ ମୁଁ ପ୍ରସ୍ଥ ଲେଖିଲି। ବର୍ତ୍ତମାନ ଦେଖନ୍ତୁ, ଦୈର୍ଘ୍ୟ ଏବଂ ଦୈର୍ଘ୍ୟ ଏକାଠି ଯଦି ହେବ, ଆମେ ଲେଖିପାରିବା 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ଏଇ ପ୍ରସ୍ଥ ଏବଂ ଏଇ ପ୍ରସ୍ଥ ଏକାଠି ଯୋଗ କରାଗଲେ 2 ଇଣ୍ଟୁ ପ୍ରସ୍ଥ ଆମେ ଲେଖିପାରିବା। 2 ଯଦି ଆମେ କମନ୍ ନେବା, ବ୍ରାକେଟ୍ ଭିତରେ ଏଠି ଇଣ୍ଟୁ ଚିହ୍ନ ଦେଲି, ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଆମେ ଯଦି ଦୈର୍ଘ୍ୟକୁ ଲେନ୍ଥ ଆଉ ପ୍ରସ୍ଥକୁ ବ୍ରେଡ୍ଥ ଇଂରାଜୀରେ ଆମେ ଲେଖି ଦୈର୍ଘ୍ୟ ବଦଳରେ ଏଲ୍ ଏବଂ ପ୍ରସ୍ଥ ବଦଳରେ ବି ଲେଖିବା, ସ୍ମଲ୍ ବି। ଏଟାକୁ ଆମେ ଦୈର୍ଘ୍ୟ ଲେଖିଲେ ଦୈର୍ଘ୍ୟ ବଦଳରେ, ଏଟାକୁ ପ୍ରସ୍ଥ ବଦଳରେ ଲେଖିଲେ, ତାହେଲେ ଆମେ ଏଇଟା ଲେଖିପାରିବା ଏଲ୍ ପ୍ଲସ୍ ବି, ତାକୁ ବ୍ରାକେଟ୍ ଭିତରେ ଦେବା, ଇଣ୍ଟୁ 2। ତାହେଲେ ପରିସୀମାର ସୂତ୍ର ହେଲା 2 ହୋଲ୍ ଇଣ୍ଟୁ L plus B ବା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏଇଟା ହେଲା ଆୟତ କ୍ଷେତ୍ରର ପରିସୀମା ବା ପରିସୀମାର ସୂତ୍ର। ଆମେ ବର୍ତ୍ତମାନ ଗୋଟିଏ ଉଦାହରଣ ନେବା। ସେ ଉଦାହରଣ ନେଇ ଆମେ ଆୟତକ୍ଷେତ୍ରର ପରିସୀମା କିଭଳି ନିର୍ଣ୍ଣୟ ହୁଏ ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଗୋଟିଏ ଉଦାହରଣ ଅଛି ଏଇ ଆୟତକ୍ଷେତ୍ରର ପରିସୀମା ସମ୍ପର୍କିତ। ମନେ କରନ୍ତୁ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 5 ମିଟର, ପ୍ରସ୍ଥ ଦେଇଛି ମନେ କରନ୍ତୁ 3 ମିଟର। ସେ କହିଛି, ପଚାରିଛି, ପରିସୀମା ତାର ନିର୍ଣ୍ଣୟ କର। ଏଇଟା ପ୍ରଶ୍ନ ଦେଇଛି। ସେ ଦେଇଛି, ମନେ କରନ୍ତୁ, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 3 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ମୁଁ ଲେଖିଦେଲି, ଡାଇରେକ୍ଟ ଲେଖିଦେଲି, ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 3 ମିଟର, ଏହାର ପରିସୀମା କେତେ? ଆମେ ଲେଖିବା, ପରିସୀମାର ସୂତ୍ର ଲେଖିବା, ଇକ୍ୱାଲ୍ ଟୁ 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏଇ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥକୁ ଆପଣମାନେ ବନ୍ଧନୀ ଭିତରେ ରଖିବେ। 2 ଇଣ୍ଟୁ ରହିଲା, ଦୈର୍ଘ୍ୟ ବଦଳରେ ମୁଁ 5 ଲେଖିଲି, ପ୍ରସ୍ଥ ବଦଳରେ ମୁଁ 3 ଲେଖିଲି। 2 ଇଣ୍ଟୁ ବନ୍ଧନୀ କାମ ଆଗ କରିବା, 5 plus 3 8 equal to 16 metre. ତା ମାନେ ଦୈର୍ଘ୍ୟ ଏବଂ ପ୍ରସ୍ଥ ଯେହେତୁ ମିଟରରେ ଦେଇଛି, ଆମର ପରିସୀମା ସବୁବେଳେ ସେଇଭଳି ସେଇ ଏକକରେ ରହିବ। ଇଏ ମିଟରରେ ଥିଲେ ଇଏ ମିଟରରେ ରହିବ, ଇଏ ସେମିରେ ଥିଲେ ଇଏ ସେମିରେ ରହିବ। ତା ମାନେ ଇଏ ଯଦି ଏକକ ହୁଏ, ଇଏ ମଧ୍ୟ ଏକକ ହେବ। ତାହେଲେ ପରିସୀମା ଆମର ଏଇଠି ହେଲା 16 ମିଟର। ଏଇଭଳି ଭାବରେ ଆପଣମାନେ ଆୟତକ୍ଷେତ୍ରର ପରିସୀମା ନିର୍ଣ୍ଣୟ କରିପାରିବେ। ବର୍ତ୍ତମାନ ଆମେ ବର୍ଗକ୍ଷେତ୍ରର ପରିସୀମା କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ମୁଁ ଗୋଟିଏ ବର୍ଗକ୍ଷେତ୍ରର ଚିତ୍ର ଆଙ୍କି ଦେଉଛି। ଇଏ ହେଉଛି ଗୋଟିଏ ବର୍ଗକ୍ଷେତ୍ରର ଚିତ୍ର। ତାକୁ ନାଁ ଦେଲି ABCD, ତାର ନାମକରଣ କଲି। ବର୍ଗକ୍ଷେତ୍ରର ଚାରୋଟି ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏ କଥା ଆପଣମାନେ ଜାଣିଛନ୍ତି। AB equal to BC equal to CD equal to DA। ଇଏ ଯାହା, ଇଏ ତାହା, ଇଏ ତାହା, ଇଏ ତାହା, ଏବଂ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତାହେଲେ ଆମର ପରିସୀମା ତାର ଲେଖିବା। ପରିସୀମା ହେବ ତାର ସୀମା ନିରୂପକ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟି। ଦେଖନ୍ତୁ, ଏଇଠି AB plus BC plus CD plus DA ମୁଁ ଲେଖିଲି।
ଏଇଭଳି ଭାବରେ ମୁଁ ଲେଖିଲି। ଏ ବି ବଦଳରେ ମୁଁ ଦୈର୍ଘ୍ୟ ଲେଖିପାରିବି, ବି ସି ବଦଳରେ ମଧ୍ୟ ଦୈର୍ଘ୍ୟ, ସି ଡି ବଦଳରେ ମଧ୍ୟ ମୁଁ ଲେଖିଲି ଦୈର୍ଘ୍ୟ, ଡି ଏ ବଦଳରେ ମଧ୍ୟ ମୁଁ ଲେଖିଲି ଦୈର୍ଘ୍ୟ ଲେଖିଲି। ଏଇଭଳି ଭାବରେ ଚାରୋଟି ଦୈର୍ଘ୍ୟକୁ ଯୋଗ କଲେ ଆମେ ଲେଖିପାରିବା 4 ଇଣ୍ଟୁ ଦୈର୍ଘ୍ୟ। ଚାରୋଟି ଦୈର୍ଘ୍ୟକୁ ଆମେ ଏମିତି ଯୋଗ କଲେ ସେ 4 ଇଣ୍ଟୁ ଦୈର୍ଘ୍ୟ ବା 4 ଇଣ୍ଟୁ ବାହୁର ଦୈର୍ଘ୍ୟ ଆମେ ଲେଖିପାରିବା। ତାହେଲେ ତାକୁ ଆମେ ସୁବିଧା ଦୃଷ୍ଟିରୁ ଲେଖିବା 4 ଇଣ୍ଟୁ ବାହୁର ଦୈର୍ଘ୍ୟ ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ଲେଖିପାରିବା। ଯଦି ପ୍ରତ୍ୟେକ ବାହୁକୁ ଆମେ ଏ ବୋଲି ନାମିତ କରିବା, ବାହୁ ଇକ୍ୱାଲ୍ ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ ଯଦି ଏ ବୋଲି ଲେଖିବା, ସ୍ମଲ୍ ଏ, ତାହେଲେ ଆମେ ଲେଖିପାରିବା 4 ଇଣ୍ଟୁ ଏ। ଏଇଭଳି ଆମେ ତାର ସୂତ୍ର ନିର୍ଦ୍ଧାରଣ କରିପାରିବା। ତାପରେ ମନେ କରନ୍ତୁ ବର୍ଗକ୍ଷେତ୍ରର ପରିସୀମା ଦେଇଥିବ, ତାର ବାହୁର ଦୈର୍ଘ୍ୟ କେମିତି ଆମେ ପାଇବା? ପରିସୀମା ଦତ୍ତ ଥିଲେ ଲେଖିଦେଉଛି, ବର୍ଗକ୍ଷେତ୍ରର ପରିସୀମା ଦତ୍ତ ଥିଲେ ବାହୁର ଦୈର୍ଘ୍ୟ ଆମେ କେମିତି ପାଇବା? ପରିସୀମା ଡିଭାଇଡେଡ୍ ବାଇ 4, ଏମିତି ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଆପଣମାନେ ଜାଣିଲେ ଗୋଟେ ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଇଣ୍ଟୁ ବାହୁର ଦୈର୍ଘ୍ୟ ଏବଂ ବାହୁର ଦୈର୍ଘ୍ୟ ହେବ ପରିସୀମା ଡିଭାଇଡେଡ୍ ବାଇ 4। ଏଇଭଳି ଭାବରେ ଆମେ କରିପାରିବା। ବର୍ତ୍ତମାନ ଏକ ଉଦାହରଣ ନେବା, ଏହି ସମ୍ପର୍କିତ ଉଦାହରଣ। ମନେ କରନ୍ତୁ ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ମିଟର। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଏଇଭଳିଆ ପ୍ରଶ୍ନ ଅଛି, ତାହେଲେ ଆମେ ସମାଧାନ କରିବା। ସେ ଦେଇଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ମିଟର, ତା ମାନେ ଆମେ ଲେଖିଲେ ବାହୁର ଦୈର୍ଘ୍ୟ ହେଉଛି 4 ମିଟର, ତାର ପରିସୀମାର ସୂତ୍ର ହେଉଛି 4 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ is equal to ଆମେ ଲେଖିଲେ 4 into 4 is equal to 16 metre। ତାହେଲେ 16 ମିଟର ହେଲା ତାର ପରିସୀମା। ଇଏ ଯଦି ବାହୁର ଦୈର୍ଘ୍ୟ ମିଟରରେ ଅଛି, ତାହେଲେ ପରିସୀମା ମଧ୍ୟ ମିଟରରେ ହିଁ ହେବ। ଏଇ ବର୍ଗକ୍ଷେତ୍ର ସମ୍ପର୍କିତ ଆମେ ଆଉ ଏକ ଉଦାହରଣ ନେବା। ମନେ କରନ୍ତୁ ବର୍ଗକ୍ଷେତ୍ରର ପରିସୀମା 28 ସେମି ହେଲେ ଏହାର ବାହୁର ଦୈର୍ଘ୍ୟ ସ୍ଥିର କର, ନିର୍ଣ୍ଣୟ କର। ଏଭଳି ପ୍ରଶ୍ନ ଅଛି, ଆମେ ସମାଧାନ କରିବା। ପରିସୀମା ଦେଇଛି, ବର୍ଗକ୍ଷେତ୍ରର ପରିସୀମା ଦେଇଛି 28 ସେମି, ତାହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆପଣମାନେ ଜାଣିଛନ୍ତି ବାହୁର ଦୈର୍ଘ୍ୟ ହେଉଛି ପରିସୀମା ଡିଭାଇଡେଡ୍ ବାଇ 4। ଇଏ ପରିସୀମା ବଦଳରେ ମୁଁ 28 ଲେଖିଲି, ବାଇ 4, 7 ସେମି ହେଲା ତାର ଉତ୍ତର। ତାମାନେ ପରିସୀମା ସେମିରେ ଦେଇଥିଲେ ଆମର ବାହୁର ଦୈର୍ଘ୍ୟ ମଧ୍ୟ ସେମିରେ ହିଁ ହେବ। ଆମେ ବର୍ତ୍ତମାନ କ୍ଷେତ୍ରଫଳ ଉପରେ ଆଲୋଚନା କରିବା। ସେଇଭଳି ଭାବରେ ଆମେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏଇଠି ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ଯେଉଁ ଚାଷ ଜମିରେ ଯେମିତି ଆମେ ବିଚାର କରିଥିଲେ, ଚାଷ କରୁଥିବା ଅଞ୍ଚଳ ପରିମାଣ ହେଉଛି ସେ ଜମିର କ୍ଷେତ୍ରଫଳ। ତାହେଲେ ଆମେ ପ୍ରଥମେ ଆୟତ କ୍ଷେତ୍ର କଥା ଆଲୋଚନା କରିବା। ଇଏ ହେଉଛି ଗୋଟେ ଆୟତ କ୍ଷେତ୍ର ABCD। ଇଏ ମନେ କରନ୍ତୁ ହେଲା ଦୈର୍ଘ୍ୟ, ଇଏ ମନେ କରନ୍ତୁ ହେଲା ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ ହେବ ଏହାର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ କ୍ଷେତ୍ରଫଳ ଆମେ ଜାଣିଲେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଆଉ ଗୋଟେ କଥା ଜାଣିଥାନ୍ତୁ, ଦୈର୍ଘ୍ୟ ଓ ପ୍ରସ୍ଥ ଯଦି ମିଟରରେ ଥାଏ ତାହେଲେ କ୍ଷେତ୍ରଫଳ ବର୍ଗ ମିଟର ହେବ। ଲେଖିଦେବା, ଦୈର୍ଘ୍ୟ ମନେ କରନ୍ତୁ ମିଟରରେ ଥିବ ଅଛି, ପ୍ରସ୍ଥ ମନେ କରନ୍ତୁ ମିଟରରେ ଅଛି, ତାହାହେଲେ ଆମର କ୍ଷେତ୍ରଫଳ ବର୍ଗ ମିଟରରେ ଆମେ ଲେଖିବା। ଯଦି ସେମିତି ଦୈର୍ଘ୍ୟ ସେମିରେ ଥିବ, ପ୍ରସ୍ଥ ସେମିରେ ଥିବ, ତାହେଲେ କ୍ଷେତ୍ରଫଳ ବର୍ଗ ସେମିରେ ଆମେ ଲେଖିବା। ତା ମାନେ ଦୈର୍ଘ୍ୟ ଓ ପ୍ରସ୍ଥ ଯଦି ଏକକ ହୁଏ, ତାର ଏକକ ଇଏ ବର୍ଗ ଏକକରେ ଆମେ ସବୁବେଳେ ଲେଖିବା। ତାହେଲେ ଏଇଠୁ ଆମେ ଲେଖିପାରିବା ଦୈର୍ଘ୍ୟ ଇକ୍ୱାଲ୍ ଟୁ, ଏସବୁ ଆୟତ କ୍ଷେତ୍ର କଥା ଆମେ ବିଚାର କରୁଛନ୍ତି, ଦୈର୍ଘ୍ୟ ଇକ୍ୱାଲ୍ ଟୁ ଆମେ ଲେଖିପାରିବା କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ପ୍ରସ୍ଥ। ସେଇଭଳି ଭାବରେ ପ୍ରସ୍ଥ ଇକ୍ୱାଲ୍ ଟୁ ହେବ କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ଦୈର୍ଘ୍ୟ। ଏସବୁ ଆମେ ସୂତ୍ର ଜାଣିବା କଥା। ଏଇ କ୍ଷେତ୍ରଫଳରୁ ହିଁ ଏଇଟା ହେଉଛି ମୂଳ ସୂତ୍ର, ଏଇ ଦୁଇଟି ସୂତ୍ର ଆମର ସେଥିରୁ ଆମେ ନିର୍ଣ୍ଣୟ କରିଛନ୍ତି। ଦୈର୍ଘ୍ୟ ହେବ କ୍ଷେତ୍ରଫଳ ବାଇ ପ୍ରସ୍ଥ, ପ୍ରସ୍ଥ ହେବ କ୍ଷେତ୍ରଫଳ ବାଇ ଦୈର୍ଘ୍ୟ। ବର୍ତ୍ତମାନ ଆମେ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମ୍ପର୍କିତ ଏକ ପ୍ରଶ୍ନ ସମାଧାନ କରିବା, ତାର ଉଦାହରଣ ନେବା। ପ୍ରଶ୍ନଟି ହେଉଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ 6 ମିଟର ଓ ପ୍ରସ୍ଥ 4 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ସେ ଦେଇଛି ଦୈର୍ଘ୍ୟ ଦେଇଛି ଆୟତକ୍ଷେତ୍ରର, ଲେଖିଦେବେ ଏମିତି, ଆୟତକ୍ଷେତ୍ରର ଦୈର୍ଘ୍ୟ ଇକ୍ୱାଲ୍ ଟୁ 6 ମିଟର, ପ୍ରସ୍ଥ ଇକ୍ୱାଲ୍ ଟୁ 4 ମିଟର ଦେଇଛି। କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, 6 ଇଣ୍ଟୁ 4 24 ବର୍ଗ ମିଟର। ଏଇଭଳି ଭାବରେ ଆପଣମାନେ ନିର୍ଣ୍ଣୟ କରିବେ। ଦୈର୍ଘ୍ୟ ଆଉ ପ୍ରସ୍ଥ ମିଟରରେ ଦେଇଛି, କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ଆମେ ତାକୁ କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ତାକୁ ଆମେ ବର୍ଗ ମିଟର ଏକକରେ ଲେଖିବା। ଆଉ ଏକ ଉଦାହରଣ ମୁଁ ନେଉଛି ସେ ଆୟତକ୍ଷେତ୍ର ସମ୍ପର୍କିତ। ସେ ଦେଇଛି ଆୟତକ୍ଷେତ୍ରର କ୍ଷେତ୍ରଫଳ 35 ସେମି ଓ ପ୍ରସ୍ଥର ଦୈର୍ଘ୍ୟ 5 ସେମି ହେଲେ ଏହାର ପ୍ରସ୍ଥର ଦୈର୍ଘ୍ୟ ବା ପ୍ରସ୍ଥ, ଆମେ ଖାଲି ପ୍ରସ୍ଥର ଦୈର୍ଘ୍ୟ ଲେଖିଲେ ଆମେ ପୁଣି ପଜଲ ହେବା, ତେଣୁ ପ୍ରସ୍ଥ 5 ସେମି ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ତା ମାନେ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 35, ସରି ଏ ବର୍ଗ ସେମି। ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ 35 ବର୍ଗ ସେମି ଓ ପ୍ରସ୍ଥ 5 ସେମି ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ଆୟତକ୍ଷେତ୍ରର କ୍ଷେତ୍ରଫଳ ସବୁବେଳେ ଆପଣମାନେ ବର୍ଗ ସେମି ଏକକରେ ଲେଖିବେ। ବର୍ତ୍ତମାନ ଦେଖନ୍ତୁ ଆମେ ସମାଧାନ କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 35 ବର୍ଗ ସେମି, ପ୍ରସ୍ଥ ଦେଇଛି 5 ସେମି। ସେ ଦେଇଛି ଦୈର୍ଘ୍ୟ ନିର୍ଣ୍ଣୟ କର। ଦୈର୍ଘ୍ୟର ସୂତ୍ର ହେଉଛି କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ପ୍ରସ୍ଥ। କ୍ଷେତ୍ରଫଳ ଦେଇଛି 35 divided by 5 equal to 7 semi ହେବ। ଦୈର୍ଘ୍ୟ ହେବ ସେମିରେ। କ୍ଷେତ୍ରଫଳ ବର୍ଗ ସେମି ହେଲେ ପ୍ରସ୍ଥ ଏବଂ ଦୈର୍ଘ୍ୟ ସବୁ ସେମିରେ ଆମେ ଲେଖିବା, ସେଣ୍ଟିମିଟରରେ ଲେଖିବା। ତାହେଲେ ଆପଣମାନେ ଜାଣିଲେ ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ 35 ବର୍ଗ ସେମି ଓ ପ୍ରସ୍ଥ 5 ସେମି ହେଲେ ଏହାର ଦୈର୍ଘ୍ୟ ହେବ 7 ସେମି।
ଏଇଭଳି ଭାବରେ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ଆମେ ବର୍ଗକ୍ଷେତ୍ର ଉପରେ ଆଲୋଚନା କରିବା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆମେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ବର୍ଗକ୍ଷେତ୍ରର ଚାରୋଟି ବାହୁ ପରସ୍ପର ସମାନ ଏବଂ ପ୍ରତ୍ୟେକ କୋଣ ଗୁଡ଼ିକ ତାର 90 ଡିଗ୍ରୀ, ଚାରୋଟି ଯାକ ସମାନ। ଏହାର କ୍ଷେତ୍ରଫଳ, ଇଏ ଯଦି ବାହୁ ହୁଏ ବା ବାହୁର ଦୈର୍ଘ୍ୟ, ଆମେ ଖାଲି ବାହୁ ଯଦି ଲେଖିବା ବି ତାହେଲେ ବାହୁର ଦୈର୍ଘ୍ୟ ଲେଖିଦେଉଛି ବାହୁ, ତାହେଲେ କ୍ଷେତ୍ରଫଳ ହେବ ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟ। ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଇଟାକୁ ଆମେ ଲେଖିପାରିବା ବାହୁର ଦୈର୍ଘ୍ୟର ବର୍ଗ ଲେଖିପାରିବା, ବାହୁର ଦୈର୍ଘ୍ୟର ବର୍ଗ, ଏମିତି ଆମେ ମଧ୍ୟ ଲେଖିପାରିବା। ଯଦି କ୍ଷେତ୍ରଫଳ ଦେଇଥାଏ ବାହୁର ଦୈର୍ଘ୍ୟ ଆମେ କେମିତି ପାଇବା, ତାର ସୂତ୍ର ଦେଖନ୍ତୁ। ବାହୁର ଦୈର୍ଘ୍ୟ ହେବ କ୍ଷେତ୍ରଫଳର ବର୍ଗମୂଳ, ଏମିତି ଆମେ ବର୍ଗମୂଳ ଚିହ୍ନ ଦେବା ବା ଲେଖିପାରିବା କ୍ଷେତ୍ରଫଳର ବର୍ଗମୂଳ। ଆଉ କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକରେ ରହେ ଆଉ ବାହୁର ଦୈର୍ଘ୍ୟ ଖାଲି ଏକକ, ଅର୍ଥାତ୍ ଯଦି କ୍ଷେତ୍ରଫଳ ବର୍ଗ ମିଟରରେ ଥାଏ ତାହେଲେ ବାହୁର ଦୈର୍ଘ୍ୟ ମିଟରରେ ହିଁ ଆମେ ଲେଖିବା ବା ଲେଖାଯାଇଥାଏ। ବର୍ତ୍ତମାନ ଆମେ ଉଦାହରଣ ନେବା, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମ୍ପର୍କିତ କିଛି ଉଦାହରଣ ନେବା। ଗୋଟିଏ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର ପ୍ରତ୍ୟେକ ବାହୁ ହେଲା, ଲେଖିଦେଉଛି ବର୍ଗାକୃତି କ୍ଷେତ୍ରର, ବର୍ଗାକୃତି ବିଶିଷ୍ଟ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ମିଟର, 5 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। କ୍ଷେତ୍ରଫଳ କେତେ ମୁଁ ଲେଖିଦେଉଛି, ଦେଖନ୍ତୁ ସମାଧାନ କରିବା, ସଲ୍ୟୁସନ୍। ସେ ଦେଇଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ମିଟର, ତାମାନେ ମୁଁ ଲେଖିଦେଲି ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଲେଖିଦେ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ମିଟର। କ୍ଷେତ୍ରଫଳ ହେବ, ଆପଣମାନେ ଜାଣିଛନ୍ତି କ୍ଷେତ୍ରଫଳର ସୂତ୍ର ହେଉଛି ବାହୁର ଦୈର୍ଘ୍ୟର ବର୍ଗ ବା ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟ। ଆମେ ଲେଖିପାରିବା ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ 5 ଇଣ୍ଟୁ 5 ମୁଁ କଲି, ଇଏ ବର୍ଗ ମିଟରରେ ହେବ, ଯେହେତୁ ଦୈର୍ଘ୍ୟଟା ମିଟରରେ ଅଛି ଆମେ ଲେଖିପାରିବା ବର୍ଗ ମିଟର ଇକ୍ୱାଲ୍ ଟୁ 25 ବର୍ଗ ମିଟର ହିଁ ହେବ ତାର ଆନ୍ସର। ଆମେ ଆଉ ଏକ ଉଦାହରଣ ନେବା। ଉଦାହରଣଟି ହେଉଛି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା 49 ବର୍ଗ ସେମି, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସେ ଦେଇଛି ବର୍ଗକ୍ଷେତ୍ର ଲେଖିଦେବା, କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 49 ବର୍ଗ ସେମି, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ଜାଣିଛନ୍ତି କ୍ଷେତ୍ରଫଳର ବର୍ଗମୂଳ, କ୍ଷେତ୍ରଫଳର ବର୍ଗମୂଳ, କ୍ଷେତ୍ରଫଳ ଦେଇଛି 49, ତାର ବର୍ଗମୂଳ ଲେଖିଲି। ଆପଣମାନେ ଜାଣିଛନ୍ତି 49ର ବର୍ଗମୂଳ ହେଉଛି 7, ତାମାନେ 7 ଇଣ୍ଟୁ 7 ଲେଖିଲି, ତାର ବର୍ଗମୂଳ ଦେଲି। ଦୁଇଟା 7 ଗୁଣଫଳ ହେଇଛି, ଗୁଣନ କରାଯାଇଛି, ତାକୁ ତାର ବର୍ଗମୂଳ ମାନେ ଗୋଟିଏ 7 ହିଁ ନେବା। ଏଇଭଳି ଆମେ ନିର୍ଣ୍ଣୟ କରନ୍ତି। ତାହେଲେ 7 ଇଏ ଦେଇଛି ବର୍ଗ ସେମି ଦେଇଛି କ୍ଷେତ୍ରଫଳ, ବାହୁର ଦୈର୍ଘ୍ୟ ସେମିରେ ହିଁ ହେବ। ଏଇଭଳି ଆମେ ନିର୍ଣ୍ଣୟ କରିବା। ତାମାନେ କ୍ଷେତ୍ରଫଳ ଦେଇଛି ଯଦି ବର୍ଗକ୍ଷେତ୍ରର 49 ବର୍ଗ ସେମି, ତାହେଲେ ଏହାର ବାହୁର ଦୈର୍ଘ୍ୟ ହେବ 7 ସେଣ୍ଟିମିଟର। ତାହେଲେ ଆମେ ଆୟତକ୍ଷେତ୍ରର ପରିସୀମା କ୍ଷେତ୍ରଫଳ, ବର୍ଗକ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ବିଷୟରେ ଆଲୋଚନା କଲେ। ଏଇଠି ସାଧାରଣତଃ ଆପଣମାନେ ସବୁବେଳେ ଏକକ ଉପରେ ଧ୍ୟାନ ଦେଇଥିବେ। ମନେ କରନ୍ତୁ ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି, ମିଟରରେ ଦେଇଛି, ତାହେଲେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କଲାବେଳେ ଆପଣ ବର୍ଗ ମିଟରରେ ଲେଖିବେ। ପରିସୀମା ନିର୍ଣ୍ଣୟ କଲାବେଳେ ତାକୁ ମିଟରରେ ଲେଖିବେ। ଏଇଭଳି ଏଇସବୁ କଥା ଉପରେ ଧ୍ୟାନ ଦେଇଥିବେ। ବେଳେବେଳେ ଏମିତି ବି କଥା ଉଠିଥାଏ, କସନ ଯେଉଁଟା ଦେବା, ଆପଣମାନେ ବେଳେବେଳେ ଦେଖିଥିବେ ଦୈର୍ଘ୍ୟ ଦେଇଥିବ ମିଟରରେ, କିନ୍ତୁ ପ୍ରସ୍ଥ ଦେଇଥିବ ମନେ କରନ୍ତୁ ସେମିରେ। ଏଇଭଳି ଦେଇଥାଇପାରେ ଗୋଟେ ପ୍ରଶ୍ନରେ। ତାର ପରିସୀମା ଆପଣଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିପାରେ, ପରିସୀମା କେତେ ବା କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାକୁ ପଡ଼ିପାରେ। ଏଇଭଳି କଥା ଆସିଲେ ଉଠିଲେ ଆପଣମାନେ ଦୈର୍ଘ୍ୟ ଏବଂ ପ୍ରସ୍ଥ ଏଇ ଦୁଇଟିକୁ ବା ଦୁଇଟିର ଏକକ ଆପଣ ସମାନ ରଖିବେ ସବୁବେଳେ। ପ୍ରଥମେ ସେଇ କଥା ବିଚାରକୁ ନେବେ। ଦୈର୍ଘ୍ୟ ମିଟର ଅଛି, ପ୍ରସ୍ଥକୁ ମଧ୍ୟ ଆପଣ ମିଟର କରିପାରିବେ, ମାନେ ଦୁଇଟା ଏକ ମିଟରରେ ରହିବ। କିମ୍ବା ପ୍ରସ୍ଥ ଯଦି ସେମିରେ ଅଛି, ଦୈର୍ଘ୍ୟକୁ ମଧ୍ୟ ଯେଉଁ ମିଟର ଅଛି ତାକୁ ଆପଣ ସେମିରେ କନଭର୍ଟ କରିପାରିବେ। କିନ୍ତୁ ଦୁଇଟା ଯାକର ଏକକ ସମାନ ରହିବ। ସମାନ ରହିବା ପରେ ଆପଣମାନେ ପରିସୀମା ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିବେ, ନଚେତ୍ ଭୁଲ ହେଇଯିବ ଆମର ସମାଧାନ। ଏଇସବୁ କଥା ଆପଣମାନେ ବିଚାରକୁ ନେଇଥିବେ। ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇଟା ଯାକର ଏକକ ସମାନ ହେବ। ଇଏ ଯଦି ଗୋଟେ ମିଟର ଅଛି, ଆରଟି ମଧ୍ୟ ମିଟରରେ ହେବା ଦରକାର। ଯଦି ଇଏ ସେମିରେ ଅଛି, ଇଏ ମଧ୍ୟ ସେମିରେ ହେବା ଦରକାର। ମାନେ ଦୁଇଟା ଯାକର ଏକକ ଆପଣ ମାନେ ସବୁବେଳେ ସମାନ ପ୍ରଥମେ କରିବେ, ତାପରେ ପରିସୀମା, କ୍ଷେତ୍ରଫଳ ଯାହା ଆଗକୁ ବଢ଼ିବେ। ଏଇଟା ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍। ଏଇ କଥା ବିଚାରକୁ ରଖିଥିବେ ଏଇ ମାନେ ସମାଧାନ କଲାବେଳେ। ତାହେଲେ ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ। Thank you for watching this video.